ବର୍ତ୍ତମାନର ତାଜା ଖବର, ଅପଡେଟ୍ ଖବରରେ ଦେଖନ୍ତୁ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିଆଁ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିଆଁ ଲାଗି ବହୁ ଆସବାବପତ୍ର, କାଗଜାତ ପୋଡ଼ି ନଷ୍ଟ ହୋଇଥିବା ସୂଚନା ମିଳିଛି। ଯାହା ଆମ ପାଖରେ ଖବର ଅଛି, ଜିଲ୍ଲାପାଳଙ୍କ ଷ୍ଟେନୋଙ୍କ ରୁମ୍ରେ ସର୍ଟ ସାର୍କିଟ୍ ଯୋଗୁଁ ଏହି ନିଆଁ ଲାଗିଥିଲା। ତାହା ପରବର୍ତ୍ତୀ ସମୟରେ ବିଭିନ୍ନ କୋଠାକୁ ବ୍ୟାପିଥିଲା। ଏହି ଖବର ପାଇ ଅଗ୍ନିଶମ ବିଭାଗ, ବିଦ୍ୟୁତ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ନିୟନ୍ତ୍ରଣ କରିଥିଲେ। ଆଉ ଏହି ଖବର ପାଇବା ପରେ ସ୍ୱତନ୍ତ୍ର ଭାବେ ଜିଲ୍ଲାପାଳ ମଧ୍ୟ ଘଟଣାସ୍ଥଳକୁ ଆସି ପହଞ୍ଚିଥିଲେ। ଆଉ ତଦାରଖ କରିବା ପରେ ଅଗ୍ନିଶମ ବିଭାଗର କର୍ମଚାରୀମାନଙ୍କ ସହ ବିଚାର ଆଲୋଚନା କରି ତାଙ୍କର ପଦକ୍ଷେପ ପାଇଁ ସେମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ଆଉ ଯାହା ବି ବର୍ତ୍ତମାନର ଖବର ଅଛି, ନିଆଁ ନିୟନ୍ତ୍ରଣରେ ଅଛି। ଅଗ୍ନିଶମ ବିଭାଗ ବର୍ତ୍ତମାନ ସୁଦ୍ଧା ସେହି ଘଟଣାସ୍ଥଳରେ ରହି ସ୍ଥିତିର ତର୍ଜମା କରୁଛନ୍ତି। ଆଉ ନିହାତି ଭାବରେ ଏହା ଗୋଟେ ବଡ଼ ଖବର। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିଆଁ ଲାଗିବା କଥା ନିହାତି ଭାବରେ ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଛି। ଏହା ଉପରେ କ'ଣ କହୁଛନ୍ତି ଅଗ୍ନିଶମ ବିଭାଗ, ଶୁଣନ୍ତୁ। ନିଆଁ ଲାଗିକରି ବହୁତ କ୍ଷୟକ୍ଷତି ହେଇଥିବାର ଖବର ମିଳିଛି। କେନ୍ତା, କେତେବେଳେ ଖବର ପାଇଲେ, କାଣା ସ୍ଥିତି ଅଛି ସାର୍?
ହଁ, ନମସ୍କାର। ମୁଁ ହେବ ନୂଆପଡ଼ା ସାମଲପୁର। ଆମେ ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ ଗାଡ଼ି ଧରିକିରି ଆସିଲୁ ଆଜ୍ଞା। ତାପରେ ସେଇ ଆମର ଖବର ଯେତେବେଳେ ପାଇଲୁ, ସାଙ୍ଗେ ସାଙ୍ଗେ ଆସିଲୁ, 9:40 ପାଖାପାଖି।
କେତେବେଳେ ଆସିଲେ?
ଆଉ ଆସିକିରି ଆମେ ସାଙ୍ଗେ ସାଙ୍ଗେ ସିଢ଼ି ଲଗେଇଲୁ। ଆଉ ସେ ପଶିବାର ସୁବିଧା ନଥିଲା, ଧୂଆଁ ହେଇଯାଇଥିଲା ପୁରା। ନିଆଁ ଦେଖାଯାଉନଥିଲା, ଧୂଆଁ ହେଉଥିଲା। ତାପରେ ସେ ସିଢ଼ି ବାଟେ ଚଢ଼ିକିରି ଆମର କାଚଟାକୁ ଭାଙ୍ଗିଲୁ। ତାପରେ ସେଠୁ ପାଣି ମାରିଲୁ। ନିଆଁ ଅବଶ୍ୟ ନାହିଁ, ଖାଲି ଧୂଆଁ ହେଉଥିଲା।
ମାନେ କୋଉଠି ତ ନିଆଁ ଲାଗିଥିବ ନା?
ହଁ, ଲାଗିଥିବ। ସେଟା ଏସି ତ ଆମର ପୋଡ଼ିଯାଇଛି ପୁରା। ଏସି ଆଉ କମ୍ପ୍ୟୁଟର ଗୋଟେ ଆଉ ଚେୟାର କେତେଟା।
ସାର୍, ଆପଣମାନେ କେତେ ଷ୍ଟାଫ୍ ଆସିଥିଲେ? କେମିତି କଣ୍ଟ୍ରୋଲ କଲେ ଏଟାକୁ?
ଆମେ ଆସିଥିଲୁ, ଦୁଇଟା ଟିମ୍ ଆସିଥିଲୁ ସାର୍।
ଆଉ ଏବେ କ'ଣ ଅଛି, ନିୟନ୍ତ୍ରଣ ହେଇଛି?
ଏବେ ନିୟନ୍ତ୍ରଣ ହେଇଛି ପୁରା। ଧୂଆଁ ଖାଲି ଟିକେ ଅଛି, ନହେଲେ ସବୁ କମ୍ପ୍ଲିଟ୍ ହେଇଯାଇଛି।